ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ବୁଦ୍ଧିମାନ ପ୍ରାଣୀ କିଏ? ପ୍ରଶ୍ନ ଆଉ ଥରେ କହିଦେଉଛି, ପୃଥିବୀର ବୁଦ୍ଧିମାନ ପ୍ରାଣୀ କିଏ? ଉତ୍ତର ସିମ୍ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ଉଭୟ ଲିଙ୍ଗୀ? ପୃଥିବୀର କେଉଁ ଜୀବ ଉଭୟ ଲିଙ୍ଗୀ? ଉତ୍ତର ଜିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଉତ୍ତର ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ଆଖି ବନ୍ଦ ନ କରି ଶୋଇପାରେ? ପୃଥିବୀର କେଉଁ ଜୀବ ଆଖି ବନ୍ଦ ନ କରି ଶୋଇପାରେ? ଉତ୍ତର ହେବ ମାଛ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବର ଦୁଇଟି ମୁହଁ? ପୃଥିବୀର କେଉଁ ଜୀବର ଦୁଇଟି ମୁହଁ? ଉତ୍ତର ଜୋକ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ପ୍ରାଣୀ ଠିଆ ହୋଇ ଶୋଇପାରେ? ପୃଥିବୀର କେଉଁ ପ୍ରାଣୀ ଠିଆ ହୋଇ ଶୋଇପାରେ? ଉତ୍ତର ଘୋଡ଼ା। ନେକ୍ସଟ, ପୃଥିବୀର କେଉଁ ପକ୍ଷୀକୁ ଶାନ୍ତିର ପ୍ରତୀକ କୁହାଯାଏ? ଉତ୍ତର ହେବ କପୋତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଜୀବ ପାଣି ପିଏ ନାହିଁ? ଉତ୍ତର ଝିଟିପିଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଫଳର ରାଜା କିଏ? ପୃଥିବୀର ଫଳର ରାଜା କିଏ? ଉତ୍ତର ଆମ୍ବ।